ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ବିଜେପି ପଦଯାତ୍ରା ଓ ଭୋଟ ଭିକ୍ଷା କରିଥିଲେ। ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ନଗର ଯୁବ ସଭାପତି ସନ୍ତୋଷ ପାଣିଗ୍ରାହୀଙ୍କ ତତ୍ତ୍ୱାବଧାନରେ ଶେରଗଡ଼ ବ୍ଲକ ଅଲାରିଗଡ଼ ପଞ୍ଚାୟତ ଭାରତୀୟ ଜନତା ପାର୍ଟିର ବିଧାନସଭା ପ୍ରାର୍ଥୀ ଶିଶିର ମିଶ୍ର ମାରାଥନ ଜୋରଦାର ପ୍ରଚାର ଶକ୍ତି ପ୍ରଦର୍ଶନ। ମାଧବ ଗୌଡ଼, କଳାଚାନ୍ଦ ପଟ୍ଟନାୟକ ଏବଂ ସମସ୍ତ ଦଳୀୟ କର୍ମକର୍ତ୍ତା ଓ ବିଭିନ୍ନ ବିଭିନ୍ନ ଗାଁରୁ ଆସିଥିବା ସମର୍ଥକ ସହ ମିଶି ପଦଯାତ୍ରା ଓ ଭୋଟ ଭିକ୍ଷା କରିଥିଲେ। ପ୍ରାର୍ଥୀ ମିଶ୍ର କହିଛନ୍ତି ଯେ ଏଠାରେ କିଛି ପ୍ରଶାସନିକ ଅଫିସର ଗୁଣ୍ଡାରାଜ ଚଲାଇଛନ୍ତି, ଫୋନ୍ ଯୋଗେ ଭୋଟ ଦେବାକୁ ଧମକ ଦେଉଛନ୍ତି। ଏହି ଘଟଣା ଉପରେ ନିର୍ବାଚନ କମିଶନରଙ୍କ କାର୍ଯ୍ୟାଳୟକୁ ଏବଂ ଯଶସ୍ୱୀ ମୋଦିଜୀଙ୍କୁ ଅବଗତ କରାଯାଇଛି। ଆସନ୍ତା 20 ତାରିଖରେ ବିପୁଳ ପରିମାଣର ଭୋଟ ବିଜୟ ହେବ। ମୋଦିଙ୍କ ଗ୍ୟାରେଣ୍ଟି। ଆସନ୍ତାକାଲି ଜେପି ନଡ୍ଡା କଞ୍ଚୁରୁ ମେଡିକାଲ ପଡ଼ିଆରେ ବିଶାଳ ସଭାରେ ଯୋଗଦେବେ। ଏହି କାର୍ଯ୍ୟକ୍ରମ ସଭା ଯୋଗଦେବେ।
ଜୟ ଜଗନ୍ନାଥ। ଆଜି ଆମେ ଅଲାରିଗଡ଼ ପଞ୍ଚାୟତର ଅଲାରିଗଡ଼ ଗାଁରେ ଆଜି ପଦଯାତ୍ରା ଆରମ୍ଭ କରିଥିଲୁ। ଏଠିକାର ବିଜେଡ଼ିର ଯେଉଁ ଦୁର୍ନୀତି ସରକାର, ନବୀନ ପଟ୍ଟନାୟକର ଯେଉଁ ଦୁର୍ନୀତି ସରକାର, ତା ବିଷୟରେ ସମସ୍ତ ଅଲାରିଗଡ଼ବାସୀଙ୍କୁ ଅବଗତ କରାଇଲୁ। ଏଠିକାର ଯେଉଁ ତାମିଲ ସରକାର, ତାମିଲ ସରକାରକୁ କେଉଁଭଳିଆ ଉପାଡ଼ିକି ଫିଙ୍ଗା ହେବ, ସେଇଥିପାଇଁ ଅଲାରିଗଡ଼ ସମସ୍ତ ବାସୀଙ୍କର ସହଯୋଗ ଆମେ ଚାହିଁଲୁ। ଆଜ୍ଞା, ଆପଣ ଏଠି ଆଉ ଗୋଟିଏ ଜିନିଷ ବି ମୁଁ ଶୁଣିବାକୁ ପାଉଛି, ଆଉ ଗୋଟେ ଜିନିଷ ବି ମୁଁ ଶୁଣିବାକୁ ପାଉଛି, ଗୋଟେ ଅଫିସର, ପୋଲିସ ଅଫିସର, ମାନେ ଗୋଟେ ଷ୍ଟାର କି ଦୁଇଟା ଷ୍ଟାର କି କେତେ ଷ୍ଟାର ମୁଁ ଜାଣିନି, ମାନେ ସେକେଣ୍ଡ ଗ୍ରେଡ୍ ଅଫିସର, ସିଏ ଆଗ ଫୋନ୍ କରି କରି ଧମକଉଥିଲା ଲୋକଙ୍କୁ ଯେ ଯଦି ବିଜେଡ଼ିକୁ ଭୋଟ ନ ଦେବ, ମୁଁ ତୁମ ନାଁରେ ଫଲ୍ସ କେସ୍ କରିକି ପୂରେଇ ଦେବି। ଆଜିକାଲି ଫୋନ୍ ଟ୍ୟାପିଂ ହେଉଛି ବୋଲି ଫୋନ୍ କରୁନି, ଘର ଘର ବୁଲିକି କହୁଛି ଯେ ମୁଁ ତୁମେ ଯଦି ଭୋଟ ନ ଦେବ ତାହେଲେ ତୁମ ଘରେ କେସ୍ କରିଦେବି, ତୋ ପିଲାଙ୍କୁ ଜେଲରେ ପୂରେଇ ଦେବି। ଏଭଳିଆ ବାତାବରଣ, ଏଭଳିଆ ଭୟଭୀତ ବାତାବରଣ ଆଲାରିଘାଟରେ କ୍ରିଏଟ୍ କରୁଛି। ଆମେ କହିବାକୁ ଚାହୁଁଛୁ, ନିର୍ବାଚନ କମିଶନର ଅଛନ୍ତି, ଆମର ଯେ ମୁଖ୍ୟ ସେ ହେଉଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ଆମର ଅମିତ ଶାହ ଅଛନ୍ତି, ଆମର ରାଜ୍ୟର ରାଜ୍ୟ ସଭାପତି ମନମୋହନ ସାମଲକୁ ଅଛନ୍ତି, ତାଙ୍କୁ ବି ଏଇ ଜିନିଷରେ ଆମେ ଅବଗତ କରୁଛୁ। ନିର୍ବାଚନ କମିଶନରଙ୍କୁ ସେ ପୋଲିସ ବିଷୟରେ ବି କହିଛୁ, ଯଦି ସେ ପୋଲିସ ସିଧା ରାସ୍ତାକୁ ନ ଆସିଲା, ଆଗାମୀ ଦିନରେ ସେ ତାର ଅନୁତାପ ଭୋଗ କରିବ। ତାର ଯେଉଁ କାମ କାର୍ଯ୍ୟ କରୁଛି, ଯାହାର ଯେଉଁ ଭଳିଆ ବିଜେଡ଼ିର ଏଜେଣ୍ଟ ହେଇଛି, ବିଜେଡ଼ିର ଗୁଣ୍ଡା ହେଇଛି, ସେ ରାସ୍ତାକୁ ପଳେଇ ଆସିବ। ତେଣୁ ତାକୁ କୁହାଯାଉଛି ଯେ ସେ ତା ଜାଗାରେ ରହୁ, ସରକାରୀ ଅଫିସର ସରକାରୀ ଅଫିସର ଭଳିଆ କାମ କରୁ, ସେ ସାଧାରଣ ଲୋକଙ୍କୁ ଧମକ ଚମକ ଦେଲେ କେହି ଶୁଣିବେ ନାହିଁ।
ଗଞ୍ଜାମ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।